ବୋଉ ଆସିକି ଆମର ଦୁଇଟା ନଡ଼ିଆ ଥିଲା ଏଠି, ଦୁଇଟା ନଡ଼ିଆ ଏଠି ଛଡ଼େଇ ସାରିଲାଣି। ଇଏ କ'ଣ ନଡ଼ିଆ ଖାଇ ଖାଇ ନାଚିଲାଣି ଏଠି। ମୁଁ ସିଝା ପିଠା ମୋତେ ଭଲ ଲାଗେ। ମୋତେ
କେତେ ପିଠା!
ମୋତେ ତ ସିଝା। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ତ ଆଜି ସକାଳୁ ସକାଳୁ ଉଠିକି ଆମର କାମ ଚାଲିଛି। କାଲି ତ କୁମାର ପୂର୍ଣ୍ଣମୀ ଥିଲା, ସୁନି ଉପାସ କରିକି ଥିଲା କାଲିଠୁ। ଆଜି ଆସିକି ତାର କ'ଣ ଛିଲା କରିବ ବୋଲି ବେସନ ଛିଲା ଗୋଳେଇ ସେଇ କ'ଣ ତାୱା ବି ବସେଇ ସାରିଲାଣି।
ଗୋଳେଇ ସାରିଲା ପରେ ମନେ ପଡୁଛି ପିଆଜ ପକେଇନି।
ଲଗା। ଗୋଳେଇ ସାରିଲା ପରେ ମନେ ପଡ଼ୁଛି ପିଆଜ ପକେଇନି। ଏଠି ଛୁଇଁ ଆଳୁ କାଟିକି ରଖିଛି, ଏଇନା ତରକାରୀ କରିବି, ଖାଇକି ଅଫିସ୍ ଯିବେ। ଏଠି ବସିକି ଶାଗ କାଟିଲେଣି। ସବୁ କାଟିଦେଲ?
ଗୋଟେ ଅଛି।
ହୁଁ, କାଟିଦେଉନ।
ନାଇଁ, ସବୁ।
କଥା ଆଉ ସେଇଟା ସଜନା ଶାଗରେ ପକେଇଦେବା ନା। କଖାରୁ ପକେଇବି ଟି?
ପଥର କରିକି।
ହଁ।
ତ ମୁଁ ମୋର ଛିଲା କରିକି ଖାଉଛି। ଚିଣ୍ଟୁ ଭାଇ ତ ମନା କରୁଥିଲା, ଟିକେ ଯେମିତି ଦେଇଦେଲେ କହୁଛି ଭଲ ଲାଗୁଛି। ମୁଁ ବ୍ଲଗ୍ ଦେଖି ଦେଖି ଖାଇବି।
ତ ଏଇନା ବୋଉର ପପୁର ଆସିଛନ୍ତି ଆଜି। ବୋଉ ଆସିକି ଆମର ଦୁଇଟା ନଡ଼ିଆ ଥିଲା ଏଠି, ଦୁଇଟା ନଡ଼ିଆ ଏଠି ଛଡ଼େଇ ସାରିଲାଣି କେତେ କଷ୍ଟରେ।
ଦେଖନ୍ତୁ କେମିତି ଆଇକି ଦେଇ ଦେଇଛି ନଡ଼ିଆ ଛଡ଼େଇବାକୁ। ଆଇ ବସିକି ଛଡ଼େଇ ଲାଗିଛି। ଆଇ ପୁରା ପ୍ରୋ।
ଆମ ଅଜାଘର ପୁରା ନଡ଼ିଆ ଗଛ ପ୍ରବଳ ଥିଲା, ନଡ଼ିଆ ବସ୍ତା ଖାଲି ଗଦା ହୁଏ। ବୋଉ ତା ବୟସରେ ବହୁତ ନଡ଼ିଆ ଛଡ଼େଇଛି।
ପୁରା ଜାଣିଦେଇଛି ନା, ନିଜେ ଆଇ ଛଡ଼ଉଛି ତ ଝିଅକୁ ଶିଖା ଟିକେ।
ତୁ ଶିଖୁନୁ ଆଇଠୁ।
ମୁଁ ଶିଖିଲେ କ'ଣ ହବ? ତୁ ଛଡ଼େଇବୁ?
ତୁ ଶିଖିଯା ଏଇଠୁ।
ମୁଁ ନଡ଼ିଆ କୁଡ଼େଇବି ଖାଲି, ତୁ ଛଡ଼େଇ ଦେବୁ, ମୁଁ ନଡ଼ିଆ କୁଡ଼େଇବି।
ହଉ, ନଡ଼ିଆ କୋରା। ସିଏ ଖାଲି ହାଣୁଛି, ପପୁ ଛଡ଼େଇ ଦେଉଛି। ନହେଲେ ବୋଉ କ'ଣ ଭିଡ଼ି ପାରିବ?
କେତେ ନଡ଼ିଆ
ଏଗୁଡ଼ା ସବୁ ନା ଗଛରେ ଦେଇ ଦେଉଛନ୍ତି ଏଇ କତା ଗୁଡ଼ା ବା।
କାଇଁ ଶୁଖେଇଲେ ତୁ ଛୁଣା କରିବୁ?
ଏଗୁଡ଼ା ଝୁଣା କରିହବ ଟି?
ହଁ, ତ କେତେ ଗୁଡ଼ା ରଖିଥିଲି ଢବଲ ଭିତରେ ନଡ଼ିଆ ପତା ଗୁଡ଼ା ବହେ ସବୁ ନେଇକି ମୁଁ ସବୁ କ'ଣ ତା ନା ଚଗଲି ଫୋପାଡ଼ି।
ଫୋପାଡ଼ି ଦେଲା।
ହଁ।
ସବୁ ଏଥର ଫୋପାଡ଼ିଦେଲା।
ତ ବୋଉ ଆସିକି ନଡ଼ିଆ ଦୁଇଟା ଭାଙ୍ଗିଲାଠୁ ମୁଁ ଏଇନା ନଡ଼ିଆ କୋରାକୁ ଭାଜୁଛି ପିଠା କରିବାକୁ। ନଡ଼ିଆରେ ଚିନି ଆଉ ଗୁଜୁରାତି ପକେଇଛି।
ଦେଖନ୍ତୁ, ମମି ପୁରା କଲାଣି ସୁଜି ପିଠା। ଆଇ ନଡ଼ିଆ ଭାଙ୍ଗିଦେଲା, ମୁଁ କୁରେଇ ଦେଲି, ଆଉ ଆଜି ମମି କଲାଣି ସୁଜି ପିଠା।
ନଡ଼ିଆ ଭାଜି ସାରିଲିଣି, ଏବେ ସୁଜି ଉଗଜାଉଛି।
ସବୁବେଳେ ଆଈ ଆସେ ଆମ ଘରକୁ, ଆଈ କରେ ତା ହାତରେ। ହେଲେ ଆଈର ତ ଦେହ ଭଲ ନାହିଁ ତ ଏତେ ମମି କରୁନି, କହୁନି ଆଈକି କରିବାକୁ।
ଆଉ ତଥାପି ସେ ନଡ଼ିଆ କେତେ କଷ୍ଟରେ ଛଡ଼େଇଲା ନା, ତା ହାତ ଦରଜ ହେଇଗଲା। ତା ହାତ ବିନ୍ଧୁଛି ନା, ଭଙ୍ଗା ହାତ।
ତ ମମି କରୁଛି ଆଈ ପାଇଁ ପିଠା। ଆଈ ଯେବେ ଆସିଲା ଆମର ଏମିତି ପିଠା କରାହୁଏ, ନହେଲେ ମମି କରେନି ଆଈ ନଥିଲେ।
ଆମର ତ କେହି ପିଠା ଖାଉନାହାନ୍ତି, ଖାଲି ସୁନିର ମୋର। ସେଇଥିପାଇଁ ମୋତେ ଇଚ୍ଛା ହୁଏନି କରିବାକୁ ନା।
ଏତେ ସୁଜି ଏ ଘରେ ଆଈ ବସିକି ଟିଭି ଦେଖୁଛି।
ତ ଏବେ ଆମେ ଆସିଛୁ ଖାଇବାକୁ, ଖାଇସାରିଲା ପରେ ପିଠା ଗଢ଼ିବୁ। ସୁଜି ଗୁଜେଇକି ଥୋଇ ଦେଇଛି।
ଏତେ ପାମ୍ପଡ଼ ଗୋଟେ ଆଚାର ଦେ।
ହଁ, ଆଚାର ଦେ। ସେଇଠୁ ଆଚାର ଆଣିଥିଲେ ହେଇଥାନ୍ତା, ଦଶହରାରୁ ବଢ଼ିଆ ପଡ଼ିଥିଲା। ହଁ, ମଗେଇଦେଲୁ ଗୋଟେ ଜିଓମାର୍ଟରେ।
ଦେଖନ୍ତୁ, ମମି ପୁଣି ଷ୍ଟାର୍ଟ କରିଦେଲା ଖାଇ।
ଖାଇସାରିକି ପୁଣି ଟିକେ ବସିକି ପିଠା ଗଢ଼ିଲିଣି, ଛାଣିଲେ ବୋଉ ଖାଇକି ଯିବ।
ତାର କରିଦେଇଛି ନଡ଼ିଆ ପୁରା। ମୁଁ କହୁଛି ଏଇଟା ମୋତେ ଦେଇଦେ, ମୁଁ ଖାଲିରେ ଖାଇଦେବି।
ଆଉ ପିଠା ଗୁରା ଖାଲି ଛାଣିଦେ।
ହଁ, କାକରା କରିଦେ।
ହଁ, ତୋ ଭାଇ ଖାଇବ?
ମତେ ତ କାକରା ଖାଇବାକୁ ଇଚ୍ଛା, ଏଇଟା ତ ମତେ ଇଚ୍ଛା ହଉଛି ଖାଲି।
କେତେଟା ଖାଇ ଦେଇଛୁ ନା।
ଏଇଟାକୁ ମମି କହୁଛି, ମତେ କହୁଛି ତୁ କରେ। ମୁଁ କ'ଣ କରେ ପିଠା?
ଟିକେ ଶିଖ।
ଶିଖିଲେ ଖାଲି ତତେ କରିକି ଦେବି। ହଉ, ମତେ ଏଇନା କରିବାକୁ ପଡ଼ିବ। ଆଇ ଆସେ ଦେଖିବୁ।
କାଟୁଥିଲ ବଢ଼ିଆ।
ଦେଖନ୍ତୁ, ଆଈ ବି ବସିଗଲା କରିବାକୁ। ମୁଁ ତ ଆଈକି ମନା କରୁଛି, ତଥାପି ଆଈ କରୁଛି। ଆଈ ଜାଣିଛି ଆମେ କେହି ଭଲ କରିପାରିବୁନୁ, ସେଥିପାଇଁ ସେ ନିଜେ କରୁଛି।
କୋଉଠି ଯାଉନୁ ସେଠି।
ଛାଣିବୁ ନା ସିଝେଇବୁ?
ଛାଣିବେ।
ତୁ କେତେ କରିସାରିଲେଣି ଗୋଲ ଗୋଲ ପିଠା। ମୁଁ ଶିଖିବି ଆଉ ଆଇଠୁ।
ତ ଏବେ ବୋଉର ଚଗଲିର, ଚଗଲି କହିଦେଉଛି, ସୋନି, ବୋଉର ସୋନିର ବସିକି ପିଠା ସବୁ ଗଢ଼ି ସାରିଲି। ମୁଁ ଏତିକି ଛାଣିକି ଆଣିଛି।
ନଡ଼ିଆ ବଳିଲା, ମୁଁ ଖାଇଦେବି।
ହଁ, ଖାଇଦେବୁ କଣ, ରଖିଦେ। ମୁଁ ଟିକେ ଖାଇଦେଉଛି। ନଡ଼ିଆଟା ବଢ଼ିଆ ଲାଗୁଛି ମୋତେ। ନା କୁମାର ପୂର୍ଣ୍ଣମୀ ଦିନ ଲଗେଇଥିଲା ପିଠା କରେ।
ହଁ।
ମୁଁ କହିଲି ରହ, ଆଇ ଆସୁ କରିବା। ମୁଁ ଏଇଟା ଫାଷ୍ଟ ପିଠା ନେଇ ଆସିଛି କରିକି, ପୋଡ଼ିଗଲାଣି।
ଇଟିଲି ପିଠା ତୁ ଏମିତି ପକଉଛୁ, ଏଇଟା କଣ?
ହୁଁ। ତ ଏବେ ଏତିକି ପିଠା ପକେଇଛି। ସେଟା କଣ ଅଛି? ପ୍ରଥମେ ତ ଏତିକି ପିଠା ଛାଣିଥିଲି ଫାଷ୍ଟ ଚାରିଟା, ତାପରେ ଏବେ ପକେଇଛି ଛଅଟା। ଆଉ ଏତିକି ଅଛି। ପୁଣି ସେପଟେ ପିଠା ଗଢ଼ା ଚାଲିଛି। ଇଏ କ'ଣ ନଡ଼ିଆ ଖାଇ ଖାଇ ନାଚିଲାଣି ଏଠି, ନଡ଼ିଆ ପୁର।
ଖାଲି ମିଠା ମିଠା।
ମୁଁ ସିଝା ପିଠା ମୋତେ ଭଲ ଲାଗେ।
କେତେ ପିଠା!
ମୋତେ ତ ସିଝା ପିଠା ଭଲ ଲାଗେ। ଏଇଠି ଥାଉ।
ସେଠି ଛଣା ହେଲାଣି। ଆଉ ତୁ ଛାଣିଥିଲୁ?
ଏଇଠି ବା।
ଚେଟା ଖାଇବା।
ସବୁ ଖାଇବା।
ତ ଉପରକୁ ହେଇଯାଉଛି।
ନାଇଁ ବା, ଦେଖାଯାଉଛି।
ପ୍ଲେଟ୍ ତ।
ଇଏ ରହିଲେ ପା ଯାଇକି ନରମ ହେବ।
ହୁଁ, ନରମ ତ ହେଇଛି।
ମୁଁ ଫଟୋ ଅଛି, ଦେଖନ୍ତୁ। ଗରମ ଅଛି, ପୁରା ଧୂଆଁ ବାହାରୁଛି।
ହୁଁ, ଖାଇକି କହ।
ବଢ଼ିଆ କ୍ରିସ୍ପି କ୍ରଞ୍ଚି ହେଇଛି।
ହୁଁ, ପୋଡ଼ିଗଲା ଖାଇ।
ବଢ଼ିଆ ଲାଗୁଛି। ଇସ୍, ଘୋଡ଼େଇକି ବସି ପଇଲା ତ ମମି।
ତ ଆଜି ହେଉଛି ଶରଦ ପୂର୍ଣ୍ଣମୀ। ସୋନି କହୁଛି ମୋ ମୁଣ୍ଡରେ ଗୋଟେ ଚାଉଳ ଲାଗିଛି। ମୁଁ କହିଲି ମୁଁ ବି ଦେଖିନି, ଠାକୁରଙ୍କ ଘରେ ପୂଜା କରିକି ଆସିଛି, ମୋ ମୁଣ୍ଡରେ କ'ଣ ମନକୁ ଚାଉଳ ଲାଗିଛି।
ହୁଁ ହୁଁ
ସତରେ ବି।
ତୁ ବସିକି ଫଟୋରେ ଖାଲି ଏପଟ ସେପଟ କରୁଛି, ଶ୍ରୀକୃଷ୍ଣଙ୍କୁ ଏପଟକୁ ଆଣୁଛି, ସେପଟକୁ ନଉଛି। ହଉ, ଦେଖନ୍ତୁ, ମମି ପୁରା ଠାକୁର ଆଶୀର୍ବାଦ ଦେଇ ଦେଇଛନ୍ତି, ଚାଉଳ ଲଗେଇ ଦେଇଛନ୍ତି।
ଚିଣ୍ଟୁକୁ ଦେଖ, ବର୍ଷା ଘଡ଼ଘଡ଼ିରେ ପିଲାଟା କେମିତି ଆସିଲା।
ସିଏ ଆସିଲା, ତାପରେ ବର୍ଷା ହେଇଛି।
ମୁଁ ତ ବାବାଙ୍କୁ ଅନେଇକି ବସିଥିଲି। ବାବା ଫୋନ୍ କରିକି କହିଲେ କି ରେଡ଼ି ହବ।
ଇଏ ପା ସଉଦା ଲିଷ୍ଟ ପଠେଇଛି, ସେଇଥିପାଇଁ।
ଓ, ବଢ଼ିଆ କରିଛି।
ତ ଏବେ ବାହାରେ ବର୍ଷା ହେଲାଣି ଜୋରେ। ଚିଣ୍ଟୁ କେମିତି ଯାହା ହଉ ପଳେଇ ଆସିଛି ବର୍ଷା ହେବାକୁ, ଘଡ଼ଘଡ଼ି ବର୍ଷାରେ।
ଲାଇଟ୍ ମୁଁ ଦେଖୁଛି ଛାଡ଼ିବି।
କେତେ ବର୍ଷା! ଏଇ ବର୍ଷାରେ ପକୋଡ଼ି ହେଇଯାଉ ମମି।
ପକୋଡ଼ି କରିବା।
ଗରମା ଗରମ ପକୋଡ଼ି।
ପକୋଡ଼ି ଖାଇବ କହିଲାଣି, କ'ଣ କରିବା? ତ ଆମ ଉପର ଘର ଝିଅ ଆଣିକି ଦେଇଛନ୍ତି, ଦେଖନ୍ତୁ, ପୁରୀ ତରକାରୀ। ଚିଣ୍ଟୁ ଗଲା ଠିକ୍ ଟାଇମ୍ରେ ମୋତେ ଦେଇ ଦେଇଛନ୍ତି ଦିଦି। ଆମର ତ ହେଇଥିଲା ଛୁଇଁ ତରକାରୀ, ଶାଗ ଭଜା ଆଉ ରୁଟି କରିଥିଲି ତା ପାଇଁ।
ଦେଖନ୍ତୁ ଗାଇସ୍, ଚିଣ୍ଟୁ ଭାଇର ଦଶହରା ଗିଫ୍ଟ ମମି ଦେଇଛି।
ଫାର୍ଷ୍ଟ ଟାଇମ୍ ନା ଡବା ଘରେ।
ଭିଡ଼ିଓ କରିବୁ, ଆସ୍ଥେଟିକ୍ ଭିଡ଼ିଓ, ଡବା ଥୋଇଛି। ଆଉ ଏଇଟା କ'ଣ?
ଏଇଟା ଅସରପା ଆମର ଔଷଧ।
ଇସ୍।
ହିଟ୍, କାଲା ହିଟ୍ ନା କ'ଣ?
ସବୁ କକରୋଚ ମାନଙ୍କୁ ମାରିବୁ।
ହିଟ୍ ଜେଲ୍, ହଁ।
ଖୋଲିବି, ଖୋଲିବି।
ଏଇଟା ତ ବଡ଼ କକରୋଚ ପାଇଁ।
ହଁ, ଜେଲ୍ଟା ବା ଥୋଇଦେବା ଟିକେ ଟିକେ ଆଉ।
ହଉ।
ମାନେ ଆଉ ଯେତେବେଳେ ପ୍ୟାକେଟ୍ ମଗେଇବି, ଆ ଭିତରେ।
ଏଇଟା ମଗେଇଦେବୁ।
ହଁ।
କିନ୍ତୁ ଦାନ୍ତ ଦେଖ ତାର ଦାନ୍ତ।
ତ ଚିଣ୍ଟୁ ଗଲାଣି ଖାଇ ପିଇକି ଶୋଇବାକୁ। ଚିଣ୍ଟୁ ଖାଇ ପିଇକି ଶୋଇବାକୁ ଗଲାଣି। ସୁନି ଏଠି ରୁଟି ବେଲିଲା, ଏଇଠି ସେକୁଛି ପିଲାଟା।
ମୁଁ ତ ଏପଟେ ଖାଲି ଗରମ କରିକି ଦଉଛି, ମମି ସେକୁଛି। ମୁଁ ତାୱାରେ ପକେଇକି ଦଉଛି, ଲାଗିଯାଉଛି ବେଶୀ।
କମେଇ ଦେ।
ଦେଖନ୍ତୁ ମମି କେମିତି କରୁଛି ପୁରା। ଇସ୍, ମୁଁ ବା ସେଇଟା କରିପାରିବିନି କ୍ଲିପ୍। ହଁ, ଶୁଭୁନି।
ଟିକେ ମମି କରିଛି ଆଜି ଗ୍ରୀନ୍ ମଟର, ଗ୍ରୀନ୍ ମଟର ଆଲୁ, ମଟର ଆଲୁ। ଆଉ ଏଠି ମୁଁ ବହୁତ ଧୀରେ ଧୀରେ ସେକୁଥିଲି ତ ମମି ଟେକ୍ ଓଭର କରିଦେଲା ପୁରା। ମମି ସେକିବ ଏଇନା।
ଆଉ ଇଏ ପକେଇ ମେଥି।
ପକଉଛି।
ଆମେ କ'ଣ ମେଥି ରୁଟି କରିଥାନ୍ତେ ପା।
ପୁଅ, ଭିଡ଼ିଓ ଦେଖୁନ ନାଇଁ, ଘରେ ପଶିକି ବାଡେଇବି।
ସୋ ଗାଇଜ୍, ଆଜି ଦିନ ଯାକ କାମ କରି କରି ମୁଁ ପୁରା ହାଲିଆ ହେଇଯାଇଛି।
ମଦ ଟିକେ ମାରିକି ଶୋଇବୁ।
ଦିନରୁ ବାସନ ଗଦା ହେଇଥିଲା, ଏଇନା ମାଞ୍ଜି ମାଞ୍ଜି ଘଣ୍ଟେ ହେଲା ସବୁ କାମ ସାରିକି।
ମଦ ଟିକେ ମାରିକି।
ଆଜି ମୁଁ ବାସନ ମାଜିଲିନି ବୋଲି ମମିର ଏତେ ପଡ଼ିଗଲା।
ତଥାପି ତୁ କେତେ ମାଜିଥିଲୁ ନା? ବାସନରେ ଗଦା ହେଲା ମାନେ କେମିତି ଲାଗୁଛି ଇରିଟେଟ୍। ମୋତେ ଭୋକ ବି ହେଲାନି ଖାଇବାକୁ, କାମ ପଡ଼ିକି ରହିଲା। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ,
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
କମେଣ୍ଟ ମଧ୍ୟ କରିବେ। Bye friend.
Bye.